ଭାରତୀୟ ଜନତା ପାର୍ଟିର ସରକାରକୁ ରାଜ୍ୟରେ 100 ଦିନ ପୂର୍ତ୍ତି ହୋଇଛି। ବରଗଡ଼ର ଯିଏ ସାଂସଦ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ଯେତେବେଳେ ଜିଲ୍ଲା ବିକାଶ ମେଳାରେ ଆଜି ଯୋଗ ଦେଇଥିଲେ, ସେତେବେଳେ ସଭା ମଞ୍ଚରୁ ସେ ସିଧା ସିଧା କହିଛନ୍ତି ଯେ ଆଉ ବାବୁରାଜ ଚାଲିବ ନାହିଁ। ଏବେ ବି ସରକାରୀ ବାବୁମାନଙ୍କ ଭିତରେ ପାଣ୍ଡିଆନଙ୍କ ପ୍ରେମ ରହିଛି। ଏଭଳି କଥା ସେ କାହିଁକି କହିଥିଲେ ନା, ଯେତେବେଳେ ମୁଖ୍ୟ ଅତିଥି ରୂପେ ସେଇ ସଭାରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଅତିଥି ଯେତେବେଳେ ଭାଷଣ ଦେଇଥିଲେ, ମୁଖ୍ୟ ଅତିଥିଙ୍କର ଭାଷଣ ପୂର୍ବରୁ ଦେଖାଯାଇଥିଲା ଯେ ଯେତେବେଳେ ଭାଷଣ ଦେବାକୁ ଯାଇଥିଲେ ମୁଖ୍ୟ ଅତିଥି, ସେତେବେଳକୁ ପାଖାପାଖି 80% ସଭା ମଞ୍ଚ ଖାଲି ହୋଇଥିଲା ଏବଂ ଯେଉଁ ସରକାରୀ ପଇସାରେ ଯେଉଁ ସରକାରୀ ବାବୁମାନେ ଏବଂ ତାଙ୍କ ସହିତ ଯେଉଁମାନେ ଆସିଥିଲେ, ସେମାନେ ସଭା ଛାଡ଼ି ପଳାଇ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରଦୀପ ପୁରୋହିତ ସିଧା ସିଧା ଟାର୍ଗେଟ କରି କହିଥିଲେ ଯେ ସରକାରରେ ପରିବର୍ତ୍ତନ ଘଟିଛି, ବିଜେଡି ସରକାରରେ ଯେମିତି ଚାଲୁଥିଲା ତାହା ଚାଲିବନି, ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ ଏବଂ ପାଣ୍ଡିଆନଙ୍କ ପ୍ରେମ ଆଉ ଚାଲିବନି। ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ପାଣ୍ଡିଆନଙ୍କର ଯୋଉ କଥା ଥିଲା, ସେ ପ୍ରସଙ୍ଗ ବା ପାଣ୍ଡିଆନ ଓଡ଼ିଶା ରାଜନୀତି ଛାଡ଼ି ଯାଉ ହିଁ ନାହାନ୍ତି।
ନାଇଁ, ଏଠି କଥା ହେଉଛି କ'ଣ କି, ବରଗଡ଼ର ସାଂସଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଯେ ପ୍ରଥମ କଥା ହେଉଛି ବିଜେଡି ସରକାର ସମୟରେ କ'ଣ ଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ସମୟରେ କ'ଣ ହେଇଛି। ବିଜେଡି ସରକାର ସମୟରେ ଆମେ ଦେଖୁଥିଲୁ ଯେ ସରକାରୀ କଳରେ କାମ କରୁଥିବା ସମସ୍ତ ଅଫିସରମାନେ ସିଙ୍ଗଲ କମାଣ୍ଡରେ କାମ କରୁଥିଲେ। ଏ କମାଣ୍ଡ କିଏ ଦଉଥିଲେ? ଭି.କେ. ପାଣ୍ଡିଆନ ଦଉଥିଲେ। ପାଣ୍ଡିଆନ ଯାହା କହୁଥିଲେ ସେଇଆ ହଉଥିଲା। ସେ ଫାଇଲ ମୁଭମେଣ୍ଟ କରିବା ପାଇଁ କହିଲେ ତୁରନ୍ତ ଫାଇଲ ମୁଭ୍ ହୋଇଯାଉଥିଲା। ପାଣ୍ଡିଆନ ଯଦି କୌଣସି ଜାଗାକୁ ଗସ୍ତରେ ଯାଉଛନ୍ତି, ପୁରା ଜିଲ୍ଲାର ଅଫିସର ମାନେ ଆଲର୍ଟ ହେଇ ରହୁଥିଲେ। ଏସପି ଆଲର୍ଟରେ ରହୁଥିଲେ, କଲେକ୍ଟର ଆଲର୍ଟରେ ରହୁଥିଲେ, ବିଡିଓ, ତହସିଲଦାର ଏବଂ ଡାଉନ୍ ଦ ଲାଇନ୍ ଯେତେ ଅଫିସର ଅଛନ୍ତି, କର୍ମଚାରୀ ଅଛନ୍ତି, ସିଙ୍ଗଲ କମାଣ୍ଡରେ ଚାଲୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଯେତେବେଳେ ବଦଳି ଯାଇଛି, ଟିକେ ଢିଲାପଣ ଦେଖିବା ପାଇଁ ମିଳୁଛି। ଆଉ ଗୋଟିଏ କଥା, ବିଜୁ ଜନତା ଦଳ ସରକାର ସମୟରେ କ'ଣ ହଉଥିଲା? ଅଫିସରମାନଙ୍କୁ ଗୁରୁତ୍ୱ ଦିଆଯାଉଥିଲା, ନେତାମାନଙ୍କର ଭୂମିକା ଗୌଣ ଥିଲା। ଏଇଭଳି ଏକ ବ୍ୟବସ୍ଥା ଯାହା ଜଣଙ୍କ ନିଷ୍ପତ୍ତି ଅନୁସାରେ ଚାଲୁଥିଲା, ଜଣଙ୍କ କମାଣ୍ଡରେ ଚାଲୁଥିଲା। ପାଣ୍ଡିଆନ ଯେତେବେଳେ ମିଟିଂକୁ ଯାଉଥିଲେ, କୋକୁଆ ଭୟ ସୃଷ୍ଟି ହେଉଥିଲା, କାରଣ ତାଙ୍କ ହାତରେ ପୁରା କ୍ଷମତା ଥିଲା କୌଣସି ଅଫିସରଙ୍କର ସିସିଆରକୁ ସବୁଦିନ ପାଇଁ ଡ୍ୟାମେଜ କରିବା ପାଇଁ, ତାଙ୍କ ଉପରେ ଆକ୍ସନ ନେବା ପାଇଁ, ତାଙ୍କୁ ଭଲ ପୋଷ୍ଟିଂ ନ ଦେବା ପାଇଁ। ଏସବୁ ପାୱାର ତାଙ୍କ ହାତରେ ଥିଲା। ତେଣୁ ତାଙ୍କ ପ୍ରତି ଭୟ ଥିଲା। ପାଣ୍ଡିଆନ ଯାଉଛନ୍ତି ମାନେ ସବୁ କାମ, ଗୋଟିଏ ନିର୍ଦ୍ଦେଶ ଦିଆଗଲା ମାନେ ସବୁ କାମ ହେଇଯାଉଥିଲା। ଭାରତୀୟ ଜନତା ପାର୍ଟି ସରକାରରେ କିନ୍ତୁ ଭିନ୍ନ କଥା। ଏଠି ପାଣ୍ଡିଆନ ନାହାନ୍ତି, ପାଣ୍ଡିଆନଙ୍କ ଭଳି କୌଣସି ଚରିତ୍ର ବି ନାହାନ୍ତି ଭାରତୀୟ ଜନତା ପାର୍ଟିରେ। ଏଠି ପଲିଟିକାଲ ଲୋକମାନଙ୍କୁ ଆମେ ଆଗରେ ଦେଖୁଛୁ। ପୂର୍ବରୁ ଆମେ କୌଣସି ପଲିଟିକାଲ ଲୋକଙ୍କୁ ଦେଖୁନଥିଲୁ ଯେଉଁମାନେ କମାଣ୍ଡିଂ ସ୍ୱରରେ କହିପାରିବେ, ଯେଉଁମାନଙ୍କ କଥାରେ ଆଡମିନିଷ୍ଟ୍ରେସନ ଚାଲିବ। ସେଠି କଲେକ୍ଟରଙ୍କ ଠାରୁ ଆଉ କୌଣସି ପାୱାରଫୁଲ ଲୋକ ଜିଲ୍ଲା ଭିତରେ ନଥିଲେ। ସେ ଜିଲ୍ଲାର ମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ସେ ସବୁବେଳେ କଲେକ୍ଟରଙ୍କ କଥା ଅନୁସାରେ ଚାଲିବେ, ଥାର୍ଡ ଫ୍ଲୋରର ନିର୍ଦ୍ଦେଶ ଅନୁସାରେ ଚାଲିବେ। ନେତାଙ୍କୁ ଗୌଣ କରିଦିଆଯାଇଥିବା ବ୍ୟବସ୍ଥା ଆଉ ନେତାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବ୍ୟବସ୍ଥା, ଦୁଇଟି କଥା ଆମ ସାମ୍ନାରେ ଅଛି। ଏବେ କ'ଣ ହେଇଛି, ଯେତେବେଳେ ମନ୍ତ୍ରୀ ଯାଇଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ଥାନୀୟ ସାଂସଦ ଅଛନ୍ତି, 100 ଦିନର ସରକାର ଉପରେ ବରଗଡ଼ରେ ମିଟିଂ ଚାଲିଛି। ସାଂସଦଙ୍କୁ ଖରାପ ଲାଗିଛି, ସଭା ସରିନି, ଭାଷଣ ସରିନି, ଅଫିସର ପଳେଇଲେ, ଲୋକ ପଳେଇଲେ। ତ ସରକାରୀ ଖର୍ଚ୍ଚରେ ଯେତେବେଳେ ଗୋଟିଏ ମିଟିଂ କରାଯାଉଛି ଯେ 100 ଦିନ ଭିତରେ ଆମେ କ'ଣ କରିଛୁ ଜଣେଇବା ପାଇଁ, ଅଫିସରଙ୍କର ଖାତିର ନାହିଁ ମନ୍ତ୍ରୀଙ୍କ ପ୍ରତି। ଇଏ ମନ୍ତ୍ରୀ ବୋଧହୁଏ ବିଜୁ ଜନତା ଦଳର ମନ୍ତ୍ରୀ ବୋଲି ସେ ଭାବୁଛନ୍ତି ଯେ ଆଙ୍କ ପଛରେ ଯେଉଁ ବସ୍ ଅଛନ୍ତି, ଆମେ ତାଙ୍କ କଥା ଶୁଣିବୁ, ଏମାନଙ୍କର କିଛି ଭ୍ୟାଲୁ ନାହିଁ। ଇଏ ଗୋଟିଏ ଅଭ୍ୟାସ। ସେଥିପାଇଁ ସମ୍ପୃକ୍ତ ଅଫିସରମାନଙ୍କୁ ଦୋଷ ଦେଇ ଲାଭ ନାହିଁ। ଏହାର କାରଣ ହେଉଛି ବର୍ଷ ବର୍ଷ ଧରି ଏମାନେ କମାଣ୍ଡ କାହାଠାରୁ ପାଇଛନ୍ତି? ଅଫିସରମାନଙ୍କ ଠାରୁ କମାଣ୍ଡ ପାଇଛନ୍ତି। ବର୍ଷ ବର୍ଷ ଧରି ଏମାନେ କ'ଣ ଶିଖିଛନ୍ତି ଯେ ମନ୍ତ୍ରୀଙ୍କର ଭ୍ୟାଲୁ ନାହିଁ, ଅଫିସରଙ୍କର ଭ୍ୟାଲୁ ଅଛି। ତେଣୁ ଯେତେବେଳେ ପରିସ୍ଥିତି ବଦଳି ଯାଇଛି, ହଠାତ୍ ଗୋଟେ ଜର୍କ ଦେଖାଦେଇଛି। ଯେତେବେଳେ ମନ୍ତ୍ରୀ ଅଛନ୍ତି, ସେତେବେଳେ ଏମାନେ ଉଠି ପଳଉଛନ୍ତି, ଭାବୁଛନ୍ତି ସେ ପୁରୁଣା ଜମାନା ତ ଚାଲି ଭଳି ଲାଗୁଛି ତାଙ୍କୁ ଯେ ଯେମିତି ମନ୍ତ୍ରୀମାନେ କିଛି କରିପାରିବେନି, ବୋଧେ ଏଇ ମନ୍ତ୍ରୀ ହେଉଛନ୍ତି ସେଇଭଳିଆ, ଏମାନଙ୍କ ହାତରେ କିଛି କ୍ଷମତା ନଥାଏ, ଏମାନେ ଖଡ଼ା ସିଝେଇ ପାରିବେନି, ଏଇଭଳି ଧାରଣା ରହିଛି। ପ୍ରଦୀପ ବାବୁ କହୁଛନ୍ତି, ଶ୍ରୀଯୁକ୍ତ ପୁରୋହିତ, ବରଗଡ଼ର ସାଂସଦ, ଯେ ଆପଣମାନେ ସୁଧୁରି ଯାଆନ୍ତୁ, ବ୍ୟବସ୍ଥା ବଦଳିଗଲାଣି, ପାଣ୍ଡିଆନଙ୍କ ସିଷ୍ଟମ ଆଉ ନାହିଁ। ଏ ସିଷ୍ଟମରେ ଆମେମାନେ କ୍ଷମତା ଆମ ହାତରେ ଅଛି, ମନ୍ତ୍ରୀଙ୍କ ହାତରେ କ୍ଷମତା ଅଛି। ତମ ସିସିଆରକୁ ଆଉ ପାଣ୍ଡିଆନମାନଙ୍କ ଭଳି ବ୍ୟକ୍ତି ଖରାପ କରିପାରିବେନି, ମନ୍ତ୍ରୀ ଚାହିଁଲେ ଖରାପ କରିଦେବେ। ସମୟ ବଦଳିଗଲାଣି ଏବଂ ପରିବର୍ତ୍ତିତ ସମୟ ଅନୁସାରେ ତମେ ଖାପ ଖୁଆଇ ଚାଲ। ମନ୍ତ୍ରୀ ଆସୁଛନ୍ତି ମାନେ ଯେମିତି ପାଣ୍ଡିଆନଙ୍କ ପାଇଁ କାମ କରୁଥିଲ, ଏଠି ସେମିତି କାମ କର। ଆର ଦ୍ୱିତୀୟ କଥାଟି ହେଉଛି, ଯଦି ଏ ବ୍ୟବସ୍ଥାକୁ ବଦଳାଇବା ପାଇଁ ଆମେ ପାଣ୍ଡିଆନଙ୍କ ସମୟର ବ୍ୟବସ୍ଥାକୁ ବଦଳାଇବା ପାଇଁ ଚାହୁଁଛେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଫିସର ଗୋଟିଏ ବଡ଼ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ପୁରା ବ୍ୟବସ୍ଥା ଚାଲିବ। ଆଉ ଏ ବ୍ୟବସ୍ଥାରେ ଅଫିସରଙ୍କୁ ଗୁରୁତ୍ୱ ଦିଆଯିବ କି ନେତାଙ୍କୁ ଗୁରୁତ୍ୱ ଦିଆଯିବ, ଏ ନିଷ୍ପତ୍ତି ଶୀର୍ଷରେ ଥିବା ମୁଖ୍ୟମନ୍ତ୍ରୀ ହିଁ ନିର୍ଣ୍ଣୟ କରିବେ। ଯଦି କମାଣ୍ଡ ସେଇଭଳି ଢଙ୍ଗରେ ଫ୍ଲୋ କରିବ, ଅର୍ଥାତ୍ ଉପରୁ ଯଦି ଇନଷ୍ଟ୍ରକ୍ସନ ଯିବ ଯେ ମନ୍ତ୍ରୀ ଯାଉଛନ୍ତି, ମନ୍ତ୍ରୀଙ୍କର ଗୁରୁତ୍ୱ ରହିଛି ଏବଂ ମନ୍ତ୍ରୀଙ୍କୁ ସମସ୍ତେ ମାନିବା ଜରୁରୀ, ତାହେଲେ ପୁରା ଅମଲାତନ୍ତ୍ର ଆପଣ ଦେଖିବେ ମନ୍ତ୍ରୀ ଗଲାବେଳକୁ ସାବଧାନ ପୋଜିସନରେ ଠିଆ ହେଇଥିବ ଏବଂ ଜାଣିଥିବ ଯେ ଆଙ୍କ ହାତରେ କ୍ଷମତା ଅଛି। ଯେଉଁଦିନ ଅମଲାତନ୍ତ୍ର ଭାବିବ, ଅଫିସର ମାନେ ଭାବିବେ ଯେ ମନ୍ତ୍ରୀଙ୍କ ହାତରେ କୌଣସି କ୍ଷମତା ନାହିଁ, ଇଏ ଖାଲି ନାମକୁ ମାତ୍ର ଆସି ଠିଆ ହେଉଛନ୍ତି, ମାଇକରେ ଭାଷଣ ଦଉଛନ୍ତି, ଆଙ୍କୁ ଯଦି ଅବମାନନା କରାଯାଏ, ଆଙ୍କ କଥା ନ ଶୁଣାଯାଏ, ମାନେ କିଛି କରିପାରିବେ ନାହିଁ, ସେଦିନ ପର୍ଯ୍ୟନ୍ତ ଅଫିସର ମାନେ ମନ୍ତ୍ରୀଙ୍କୁ ମାନିବେ ନାହିଁ। ସେଦିନ ପର୍ଯ୍ୟନ୍ତ ଅଫିସର ମାନେ ସାଂସଦ ଆଉ ଏମଏଲଏଙ୍କୁ ଖାତିର କରିବେ ନାହିଁ। ଯେଉଁଦିନ ଆପଣ କ୍ଷମତା ଦେଇଦେବେ, ଯେଉଁଦିନ ସାଂସଦ, ମନ୍ତ୍ରୀ, ଲୋକପ୍ରତିନିଧିଙ୍କୁ ତାଙ୍କର ଯେତିକି ଆବଶ୍ୟକତା ରହିଛି, ବ୍ୟବସ୍ଥା ଅନୁସାରେ ସେ ଯେତିକି କ୍ଷମତା ତାଙ୍କ ପାଖରେ ରହିଛି, ସେତିକି ସଶକ୍ତ ତାଙ୍କୁ ଯଦି କରିଦେବେ, ସେଇ ଦିନଠାରୁ ଆପଣ ଦେଖିବେ ଅଫିସର ମାନେ ତାଙ୍କ ପାଖରେ ଠିଆ ହେବେ। କ୍ଷମତା ଯୋଉଠି ଅମଲାତନ୍ତ୍ର ସେଇଠି, ଯୋଉଠି କ୍ଷମତା ନାହିଁ ସେଠି ଅମଲାତନ୍ତ୍ର ନାହିଁ। ତେଣୁ ପ୍ରଥମେ ପାୱାରଫୁଲ କରିବା ଦରକାର ସେମାନଙ୍କୁ। ଆମେ ଗୌଣ ଦୃଷ୍ଟିରେ ନେତାମାନଙ୍କୁ ବହୁଦିନ ଧରି ଦେଖି ଆସିଛେ। ଏବେ ଯଦି ଆମେ ବ୍ୟବସ୍ଥା ବଦଳାଇବା, ନେତାମାନଙ୍କୁ ସଶକ୍ତ କରିବା, ଏମ୍ପାୱାର କରିବା, ସେମାନଙ୍କୁ ଦାୟିତ୍ୱ ଦେବା, କ୍ଷମତା ଦେବା, ତାହେଲେ ଆପଣ ଦେଖିବେ ଅମଲାତନ୍ତ୍ର ପୁଣି ଲାଇନରେ ଆସିଯିବ। ତେଣୁ ଆମେ ଯେପର୍ଯ୍ୟନ୍ତ ଗୋଟିଏ ଭଲ ମେସେଜ ନ ଦେଇଛେ, ଯେପର୍ଯ୍ୟନ୍ତ ବାର୍ତ୍ତା ସ୍ପଷ୍ଟ ହେଇନାହିଁ, ଏବେ ଜମାନା ବଦଳି ଯାଇଛି, ସମୟ ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି, ଆଉ ନୂଆ ଜମାନାରେ ମନ୍ତ୍ରୀମାନେ ପାୱାରଫୁଲ, ତାଙ୍କ ହାତରେ କ୍ଷମତା ଅଛି, ଏ ମେସେଜ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯିବା ଜରୁରୀ, ଉପର ସ୍ତରରୁ ଦିଆଯିବା ଜରୁରୀ। ତାପରେ ଆପଣ ଦେଖିବେ ଅମଲାତନ୍ତ୍ର ପୁରାପୁରି ତାରି ଭୂମିକାରେ ରହୁଛି, ଅରିଜିନାଲ ଭୂମିକାରେ ରହୁଛି। ଯୋଉ ଭୂମିକା ପାଣ୍ଡିଆନଙ୍କ ବେଳେ ଥିଲା ସେ ଭୂମିକା ବଦଳି ଯାଇଛି। ତେଣୁ ଆମେ ଅପେକ୍ଷା କରିବା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସରକାର କୋଉ ଢଙ୍ଗରେ ପୁରା ବ୍ୟବସ୍ଥାକୁ ସଜାଡୁଛି, କୋଉ ଡିଜାଇନ କାମ କରୁଛି, ଏଠି କୋଉ ମଡେଲ କାମ କରୁଛି। ପାଣ୍ଡିଆନଙ୍କ ମଡେଲ ଯଦି ବଦଳି ଯାଇଛି, ସେ ନୂଆ ମଡେଲଟି କ'ଣ, ଏକଥା ସ୍ପଷ୍ଟ ହେଇଗଲା ପରେ ଆଉ ଏଭଳି ପ୍ରଦୀପ ପୁରୋହିତଙ୍କୁ ବ୍ୟସ୍ତ ହେବା ପାଇଁ ପଡ଼ିବ ନାହିଁ, ବ୍ୟବସ୍ଥା ଆପେ ଆପେ ବଦଳିଯିବ।
ସାର୍, ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହେଁ ଯେ ପାଣ୍ଡିଆନଙ୍କର ରାଜନୈତିକ କ୍ୟାରିୟର ଅଳ୍ପ ସମୟର, ତାରି ଭିତରେ ସେ ଗୋଟେ ଏମିତି ଛାପ ଛାଡ଼ି ଦେଇ ଯାଇଛନ୍ତି ଯେ ବିରୋଧୀ ବିଜେଡି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, କୋଉଠି ନା କୋଉଠି ତାଙ୍କ ପ୍ରସଙ୍ଗ ସେ ରାଜନୀତିରେ ନଥାଇ ମଧ୍ୟ ଆସୁଛି। ଆପଣ ଦେଖନ୍ତୁ, ଯେତେବେଳେ ଦେବାଶିଷ ସାମନ୍ତରାୟ ମଧ୍ୟ କହୁଥିଲେ, ସେ କହୁଥିଲେ ଯେ ମୁଁ ଯେତେବେଳେ ନବୀନ ବାବୁଙ୍କୁ କହୁଥିଲି 7ଟି ଜାଗାରେ ଉପନିର୍ବାଚନ ହବ, ପାଖରେ ପାଣ୍ଡିଆନ ବାବୁ ଉପସ୍ଥିତ ଥିଲେ। ଆଜି ଯେତେବେଳେ ଦେଖନ୍ତୁ ସେ କଥାକୁ ନେଇ ମଧ୍ୟ ରାଜନୀତି ଚାଲିଲା। ଆଜି ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ବରଗଡ଼ର ସାଂସଦ ମଧ୍ୟ କହିଲେ ପାଣ୍ଡିଆନଙ୍କ ସମୟରେ ଯାହା ଚାଲିଥିଲା ସେ ଆଉ ଚାଲିବନି। ସାର୍, କାହିଁକି ଏଭଳି ଗୋଟିଏ ଛାପ ଯାହା ଆଜି ଯାଉନି?
କାରଣ ଓଡ଼ିଶା ଇତିହାସରେ ଜଣେ ଅଫିସର ଏତେ କ୍ଷମତା କେବେ ହେଲେ ଉପଭୋଗ କରିନଥିଲେ। ଇଏ ହେଉଛି ଅନପ୍ରେସିଡେଣ୍ଟେଡ, ଏହାର ଉଦାହରଣ ଓଡ଼ିଶା ଇତିହାସରେ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଜଣେ ଅଫିସରଙ୍କ ପାଖକୁ ପଳେଇବ, ସିଏ ସର୍ବଶକ୍ତିମାନ ହେବେ, ତାଙ୍କର ଇଙ୍ଗିତରେ ଟିକେଟ ଦିଆଯିବ, ତାଙ୍କର ଇଙ୍ଗିତରେ ଏମଏଲଏ ବନିବେ ନେତା, ତାଙ୍କର ଇଙ୍ଗିତରେ ସାଂସଦ ବନିବେ ନେତା, ପୁରା ବ୍ୟବସ୍ଥା ତାଙ୍କରି କମାଣ୍ଡକୁ ଚାହିଁକି ବସିଥିବ ଏବଂ ମୁଖ୍ୟମନ୍ତ୍ରୀ ସେ ତାଙ୍କୁ ଏମ୍ପାୱାର କରିଥିବେ, ସଶକ୍ତ କରିଥିବେ। ହେଲିକପ୍ଟର ନେଇ ତମେ ଓଡ଼ିଶା ସାରା ବୁଲ, ଲୋକଙ୍କର ଗ୍ରିଭାନ୍ସ ଆଣ, ଏଭଳି ମିଟିଂ କର ଯେଉଁ ମିଟିଂରେ କେବଳ ତୁମେ ରହିବ ଆଉ ପାଖରେ ଲକ୍ଷ ଲକ୍ଷ ଲୋକ ତମ କଥା ଶୁଣିବେ। ଇଏ ନେତାଙ୍କର ସ୍ଥାନ ପାଣ୍ଡିଆନ ନେଇଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କର ସ୍ଥାନ ପାଣ୍ଡିଆନ ନେଇଯାଇଥିଲେ। ଏବଂ ଏଇଭଳି ଏକ ବ୍ୟବସ୍ଥାରେ ଯେଉଁ ବ୍ୟକ୍ତି କାମ କରୁଥିଲେ ସେ ଗୋଟିଏ ମଡେଲ। ତାଙ୍କ କଥାକୁ ସମସ୍ତେ ମନେ ରଖିବେ ଏବଂ ତାଙ୍କ କଥା ଏଇଥିପାଇଁ ମନେ ରହିବ ଯେ ଇତିହାସରେ ଏଭଳି ଘଟଣା କେବେ ଘଟିନାହିଁ। ନୂଆ ରେକର୍ଡ କରିଛନ୍ତି, ନୂଆ ଇତିହାସ ତିଆରି କରିଛନ୍ତି ପାଣ୍ଡିଆନ। ସେଥିପାଇଁ ପାଣ୍ଡିଆନଙ୍କ ମଡେଲ ଅମଲାତନ୍ତ୍ର ପାଇଁ ସବୁଦିନ ଗୋଟିଏ ଉଦାହରଣ ହେଇ ରହିବ। ଭଲ ହଉ ଖରାପ ହଉ, ପାଣ୍ଡିଆନଙ୍କର ଉଦାହରଣ ସବୁ କ୍ଷେତ୍ରରେ ଦିଆଯିବ ଯେ ଏମିତି ଜଣେ ଅଫିସର ଥିଲେ ଆଉ ଏତେ ପରିମାଣର କ୍ଷମତା ତାଙ୍କ ହାତରେ ଥିଲା। ରାଜ୍ୟର ଚିଫ ସେକ୍ରେଟାରୀଙ୍କ ଠାରୁ ଅଧିକ କ୍ଷମତା ତାଙ୍କ ପାଖରେ ଥିଲା, କ୍ୟାବିନେଟ ମନ୍ତ୍ରୀଙ୍କ ଠାରୁ ଅଧିକ କ୍ଷମତା ଜଣେ ବ୍ୟକ୍ତିଙ୍କ ପାଖରେ ଠୁଳ ହୋଇଥିଲା ଏବଂ ସିଏ ଗୋଟିଏ ନୂଆ ରେକର୍ଡ ତିଆରି କରିଥିଲେ। ତେଣୁ ପାଣ୍ଡିଆନଙ୍କର ମଡେଲ ତ ସବୁଦିନ ପାଇଁ ମନେ ରହିବ ଏବଂ ପ୍ରତି କଥାରେ ଉଦାହରଣ ସାଜିବେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ।
ତେବେ ଆପଣମାନେ ଏତେ ସମୟ ଧରି ଆମ ସହିତ ଯୋଡ଼ି ହୋଇ ରହିଥିଲେ। ଏଭଳି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।